ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ଭଲରେ ଅଛୁ। ଆଉ ଆଜି ହେଉ ତ ସଣ୍ଡେ, ଆପଣମାନଙ୍କର ସଣ୍ଡେ ବହୁତ ଭଲରେ କଟୁ, ବହୁତ ଭଲରେ ଦିନଟା ଯାଉ। ଆଉ କ'ଣ କରୁଛନ୍ତି ସମସ୍ତେ? ମୁଁ ତ ଏବେ ଭାତ ବସେଇଛି, ଡାଲି ବସେଇଛି। ଆଉ ସାର୍ ଯାଇଛନ୍ତି ମଟନ୍ ଆଣିବାକୁ, ମଟନ୍ ହେବ। ଆଉ ପିହୁ ତାର ଟିଭି ଦେଖୁଛି, କୁହୁ ଶୋଇଛି। ଆଉ କ'ଣ କରୁଛନ୍ତି? କାଲି ତ ବହୁତ ବର୍ଷା ହେଇଥିଲା, ବହୁତ ବର୍ଷା, କରେଣ୍ଟ ନଥିଲା, କରେଣ୍ଟ କଟିଯାଇଥିଲା। ରାତି 11ଟା 12ଟା ବେଳକୁ କରେଣ୍ଟ ଆସିଲା। ଏତେ ବର୍ଷା ମାନେ ବହୁତ ବର୍ଷା। ଯାହା ହଉ ଗରମ ହେଉଥିଲା, ଟିକେ ଥଣ୍ଡା ଲାଗିଲା। ଖରା ବହୁତ ହେଉଥିଲା ନା, ତ ଭଲ ଲାଗିଲା। ଆଜି ବେଶୀ ଖରା ନାହିଁ, କାଁଳିଆ ପାଗ ଟିକେ କରିଛି। ଆଉ ରଜକୁ ତ ଏମିତି କାଁଳିଆ ପାଗ କଲେ ବଢ଼ିଆ ମଜା ଆଉ ସମସ୍ତଙ୍କର। ଆଉ ରଜଟା ଭଲରେ କଟୁ ଆପଣମାନଙ୍କର। ସମସ୍ତେ କ'ଣ କ'ଣ ସବୁ ପ୍ଲାନିଂ କଲେଣି, କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଆମେ ତ ଏପର୍ଯ୍ୟନ୍ତ କିଛି ମୁଁ ପ୍ଲାନିଂ କରିନି। ଛୁଆଙ୍କ ପାଇଁ ସପିଂ କରିବା, ଆଉ ଆମର କ'ଣ ରଜ, ଏବେ ତ ଛୁଆମାନଙ୍କର ରଜ। ଆଉ ଚାଲନ୍ତୁ, ଆଜି ସାର୍ ବନେଇବେ ମଟନ୍, ଦେଖିବା କେମିତି ହେଉଛି ରାଜସ୍ଥାନୀ ମଟନ୍। ଆଉ ସେମାନେ ଯେତେବେଳେ ଥିଲେ ଅଫିସରେ, ତ ବ୍ୟାଚଲର୍ ଥିଲେ ସେ, ସେଇ ଟାଇମ୍ରେ ସେ ଶିଖିଥିଲେ ଗୋଟେ ରାଜସ୍ଥାନ ପିଲାଠୁ। ସେଥିପାଇଁ କହିଲେ ଆଜି ଦେଖିବା ମନେ ପଡ଼ୁଛି ବନେଇବା। ଆଉ ଆପଣମାନେ ତ ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ବି କରୁନାହାନ୍ତି, କିଛି ନାହିଁ। ଯଦି କିଛି ତ୍ରୁଟି ରହୁଛି, ନିଶ୍ଚୟ କମେଣ୍ଟ କରି କୁହନ୍ତୁ, ମୁଁ ସୁଧାରିବାକୁ ଚେଷ୍ଟା କରିବି। ଆଉ ଏମିତି ଆପଣମାନେ ସହଯୋଗର ହାତ ବଢ଼େଇଲେ ସିନା ମୁଁ ଆଗକୁ ଯାଇପାରିବି। ବହୁତ ଆଶା ନେଇକି ଚ୍ୟାନେଲଟି ଖୋଲିଛି, ଆଉ ଆପଣମାନଙ୍କ କୋଅପରେଟ୍ ମୋତେ ଦରକାର। ଆପଣମାନେ କୋଅପରେଟ୍ କଲେ ମୁଁ ନିଶ୍ଚୟ ଆଗକୁ ଯିବି। ଆଉ ଏପର୍ଯ୍ୟନ୍ତ ଆଶା ଅଛି କି ଭଗବାନ ମୋତେ ଆଗକୁ ନେବେ। ମୁଁ କର୍ମ କରି ଚାଲିବି, ତେଣିକି ଭଗବାନଙ୍କ ଉପରେ ଭରସା ମୋର, ଭଗବାନ ଯାହା କରିବେ। ଆଉ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଆପଣମାନେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣଙ୍କ ପାଖରେ ଫାଷ୍ଟ ଭିଡ଼ିଓ ଆମର ପହଞ୍ଚିଯିବ। ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ତ କିଛି ବି ଲାଇକ୍ କରୁନାହାନ୍ତି, କିଛି ନାହିଁ। ଏମିତି ବି ଲୋକଙ୍କର ତାନା ବି ଶୁଣିବାକୁ ପଡ଼ୁଛି କି କିଛି ଲାଇକ୍।
ଫ୍ରେଣ୍ଡ, ଆଜି ଆମର ହେଉଛି ରାଜସ୍ଥାନୀ ମଟନ୍ କରି। ଦେଖନ୍ତୁ କ'ଣ ନେଇଛି: ହୋଲ୍ ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟା କଞ୍ଚା ଲଙ୍କା କଟା, ଲୁଣ, ଅଦା ରସୁଣ ଦର ଛେଚା ଭଳିଆ ହେଇଛି, ବେଶୀ ପେଷ୍ଟ ହେଇନି ବଟା। ଇଏ ମଟନ୍ ସିଝା, ଟମାଟୋ ପେଷ୍ଟ, ସୋରିଷ ତେଲ, ଆଳୁ, ଗୋଟା ରସୁଣ ଆଉ ପିଆଜ କଟା। ଏତିକିକୁ ନେଇକି ଆଜି ମଟନ୍ କରି ହେବ। ଆପଣମାନେ ଦେଖନ୍ତୁ, ଚୁଲି ଏଠି ଲାଗିଗଲାଣି। ଆଜି ସାର୍ ବନେଇବେ ନା କ'ଣ ରାଜସ୍ଥାନୀ ମଟନ୍ କରି?
ଜୟ ଜଗନ୍ନାଥ।
ଆଉ ଏବେ କ'ଣ ହବ? ଆଳୁକୁ ଫ୍ରାଏ କରିଦେବା। ନା ଏଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ନା ମିଟ୍ ମସଲା କିଛି ବି ପଡ଼ୁନି। ଦେଖନ୍ତୁ, ଆଳୁ ଭଜା ହେଇଯାଇଛି। ଏବେ ଗରମ ମସଲା ସବୁ ପଡ଼ିବ। ଗୋଟା ଗରମ ମସଲା ଯାଉଛି। ଦେଖନ୍ତୁ, ପିଆଜ ଏବେ ଭାଜି ହେଉଛି।
ନିଆଁ ପଶିଯିବ।
ଏଥିରେ ଟିକେ ଅଧିକା ପିଆଜ ଦରକାର।
ବେଶୀ ଟିକେ ପିଆଜ ନେବେ ରାଜସ୍ଥାନୀ ମଟନରେ। ଦେଖନ୍ତୁ ଏଠିକାର ଦୃଶ୍ୟ, ବଢ଼ିଆ ପବନ ଦଉଛି। କାଲି ତ ବର୍ଷା ହେଇଥିଲା, ପାଗଟା ବି ମସ୍ତ ଦେଇଛି। ବାଲକୋନିରେ ବସିକି ଆମେ ରୋଷେଇ କରୁଛୁ। ପିଆଜ ବେଶୀ ଲାଲ କରିକି ଭାଜିବାନି। ଏବେ ମୁଁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇଦେଲି। ଭାଜି ହେଉଛି। ଦେଖନ୍ତୁ, ପିଆଜ ଏବେ ଭାଜି ହେଇଗଲାଣି। ଏବେ ଅଦା ରସୁଣର ଯେଉଁ ଦରଦର ପେଷ୍ଟ, ତାକୁ ପକାଇବା। ପୁରା ଫାଇନ୍ ପେଷ୍ଟ କରିବାନି, ଦରଦର ପେଷ୍ଟ ହିଁ କରିଦେବା। ତାକୁ ଏବେ କଷା ହେବ। ମସଲାର କଲର୍ ଦେଖିପାରୁଥିବେ। ମସଲା କଷି ହେଉଛି। ଟିକେ ଢାଙ୍କୁଣୀଟା ଘୋଡ଼େଇ ଦିଏ। ମସଲାଟା ଟିକେ ଛାଡ଼ିଦେବା। ଦେଖନ୍ତୁ, ମସଲାରୁ ଏବେ ତେଲ ଛାଡ଼ି ଆସିଲାଣି। ଏବେ ଯେଉଁ ଟମାଟୋ ପେଷ୍ଟ ରଖିଥିଲି, ତାକୁ ଦେଇଦେବା। ତାକୁ ଏବେ ଟିକେ ଛାଡ଼ିଦେବା କଷି ହେବାକୁ। ଦେଖନ୍ତୁ, ମସଲାରୁ ଏବେ ତେଲ ଛାଡ଼ି ଆସିଲାଣି। ଏବେ ଯେଉଁ ଗୋଟା ରସୁଣ ରଖିଥିଲେ, ତାକୁ ପକେଇବା। ଏବେ ଆଳୁକୁ ଦେଇଦେବା। ଦେଖନ୍ତୁ, କଷିଦେବା। ତାପରେ ମଟନଟାକୁ ଦେଇଦେବା।
ଦେଉଁ ଏମିତି ଅନା ଭଲ ଦେଖାଯାଉନି କହୁଛୁ।
ଦେଖନ୍ତୁ, ମଟନ ଏବେ ପଡ଼ିଲା। ତ କଷି ହେବା ପାଇଁ ଛାଡ଼ିଦେବା।
ଦେଖନ୍ତୁ ସାଙ୍ଗମାନେ, ମଟନ୍ ପ୍ରାୟ କଷି ହେଇ ଆସିଲାଣି। ଆଉ ଅଳ୍ପ ସମୟରେ ତାକୁ ଟିକେ ପାଣି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମଟନ୍ କେତେ ସୁନ୍ଦର ଭାବରେ କଷି ହେଇଯାଇଛି। ମାଂସରୁ ତେଲ ପୁରା ଛାଡ଼ି ଆସିଲାଣି। ବର୍ତ୍ତମାନ ଆମେ ତାକୁ ଘାଣ୍ଟି ଦେଇକି ପାଣି ଯେତେବେଳେ ଦରକାର, ଆମର ଯେତିକି ଦରକାର ସେ ଅନୁସାରେ ତାକୁ ପାଣି ଦେଇଦେବା।
ତାକୁ ଏବେ ରୋଷେଇ କରିବା, ଏବେ ଏଇଟା ପକେଇବା।
ଏବେ ଆମେ ତାକୁ ଢଙ୍କୁଣି ଘୋଡ଼େଇ ଦେବା।
ତାକୁ ଏଟାକୁ।
ଦେଖନ୍ତୁ, ଏବେ ମଟନ୍ ହେଇଗଲାଣି। ସେଥିରେ ଟିକେ ଡାଲଚିନି ଆଉ ଗୁଜୁରାତି ଛେଚିକି ଗୁଣ୍ଡ କରିକି ପକାଇଦେବା। ବହୁତ ବଢ଼ିଆ ବାସ୍ନା ଆସେ, କାରଣ ଏଥିରେ କିଛି ମିଟ୍ ମସଲା କି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିନି। ଦେଖିପାରୁଥିବେ ମଟନ୍ ଲୁକ୍। ଯେଉଁ ଗୋଟା ରସୁଣ ପକାଇଥିଲେ, ଦେଖନ୍ତୁ ସେ ସେମିତି ଅଛି ସିଝିକି। ବହୁତ ବଢ଼ିଆ ଲାଗେ ଖାଇବାକୁ। ଥରେ ଏମିତି ବନାନ୍ତୁ। ମଟନ୍ ଝୋଳଟା ଆମର ଟିକେ ପତଲା ରୁହେ। କହିବେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିଦେବେ, ଯାହାଫଳରେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। Bye bye.